ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Welcome to Cutie Sun Vlog. Good morning friends. ଚାଲନ୍ତୁ, ଆଜି ଆମେ ସକାଳେ ସକାଳେ କ'ଣ ବ୍ରେକଫାଷ୍ଟ ତିଆରି କରିବା ସେ ବିଷୟରେ ଭାବିବା। ଅଲରେଡ଼ି ତ ମୁଣ୍ଡରେ ମୁଁ ଭାବି ସାରିଛି କ'ଣ ବ୍ରେକଫାଷ୍ଟ ବନେଇବି। ଚାଲନ୍ତୁ, ଆଜି ଆମେ ଦୋସା ବନେଇବା। ତ କିଚେନକୁ ଚାଲନ୍ତୁ, ଷ୍ଟାର୍ଟ କରିଦେବା। ଆଜି ଆମର ଦୋସା ବନେଇବା। କ'ଣ ଦେଖନ୍ତୁ, ଗୁଗଲୁ କେମିତି କାନ୍ଦୁଛି। ଗୁଗଲୁ, ହାଇ ବୋଲୋ, ହାଇ ହାଇ। ଏବଂ ଆପଣମାନଙ୍କୁ ହାପି ହୋଲି। ସମସ୍ତଙ୍କୁ ହୋଲିରେ ବହୁତ ମଜାମସ୍ତି କରନ୍ତୁ, ଲାଇଫଟାକୁ ପୁରା ଏନ୍ଜୟ କରନ୍ତୁ। ଯେହେତୁ ଆମେ ତ ହୋଲି ଏ ବର୍ଷ ଖେଳୁନାହିଁ, କାହିଁକିନା କାକା ଶ୍ୱଶୁରଙ୍କର ଯେଉଁ ଡେଥ୍ ହେଇଥିଲା, ସେଥିପାଇଁ ଆମେ ଆକ୍ଚୁଆଲି ହୋଲି ଖେଳୁନାହିଁ। ବାସ୍, ତ ହୋଲି ସ୍ପେଶାଲ ମୁଁ ଆଜି, ହଜବେଣ୍ଡ ଟିକେ ଦୋସା ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ମୁଁ ଆଜି ଦୋସା ତିଆରି କରିଛି। ଦେଖନ୍ତୁ ଗୁଗଲୁକୁ, ଗୁଗଲୁ କେମିତି ଗଳି ପଡ଼ିକି ଅନଉଛି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି। ଆଉ କାଲି ଆକ୍ଚୁଆଲି ଆସୁଛନ୍ତି, ମାନେ ଶ୍ୱଶୁର ଆସୁଛନ୍ତି, ପିଇସି ଶାଶୁ ଆସୁଛନ୍ତି, ତାଙ୍କର ପୁଅ ବୋହୂ ଆସୁଛନ୍ତି। କାଲି ତ ଘରେ ବହୁତ ଗହଳି ଚହଳି ଆମର ହେବ। ଦେଖିବା ଭିଡ଼ିଓ କେତେ ପର୍ଯ୍ୟନ୍ତ ମୁଁ କରିପାରୁଛି କି ନାହିଁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିବା ପ୍ରଥମେ, କାହିଁକିନା ଆଗେ ତ ପେଟ ପୂଜା, ତାପରେ ଆପଣମାନେ ଜାଣିଥିବେ ଆଉ ଯାହା କିଛି। ଆଗେ ଆମେ ଖାଇଦେବା ବ୍ରେକଫାଷ୍ଟ କ'ଣ ତିଆରି କରିକି, ଦୋସା ତିଆରି କରିକି, ତାପରେ ଆମେ ନେକ୍ସଟ ଯାହା କରିବା, କଥାବାର୍ତ୍ତା, କାମ ଦାମ ବହୁତ କିଛି ଅଛି। କ'ଣ ବାବୁ, ବାବୁ, ଏ ବାବୁନୁ କାହିଁକି? ଗୁଗଲୁ, ଗୁଗଲୁ, ବହୁତ ଦିନ ପରେ ଦେଖନ୍ତୁ ଆଜି ଟିକେ ବେଣୀ ପାରିଛି। ବହୁତ ଦିନ, ମୁଁ ସବୁବେଳେ ଚୁଟି ହିଁ ମାରିଦିଏ, ଆଜି ବେଣୀ କରିଛି ବହୁତ ଦିନ ପରେ। ଚୁଟି ଦେଖନ୍ତୁ କେତେ ଖସିଗଲାନି ନାହିଁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆମେ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି ଯେଉଁ ଦୋସା ତିଆରି କରୁଛି ବା ସେଇଥିରେ ମୁଁ କ'ଣ କ'ଣ ପକେଇଛି।
ଝଗଡ଼ା କରୁଛି।
ଦେଖନ୍ତୁ, ଏଥିରେ କ'ଣ ପକେଇଛି: ବିଟ୍, ଗାଜର ଆଉ କୋବି ଟିକେ, କ୍ୟାପ୍ସିକମ୍, ତାପରେ ଏଥିରେ ବାଦାମ ପକେଇଛି, ତାପରେ ଚାଟ୍ ମସଲା ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ହେଲା ଗରମ ମସଲା ଟିକେ, ଚିକେନ୍ ମସଲା, ଏଇସବୁ ପକେଇଛି। ବାସ୍, ଏବେ ଦେଖନ୍ତୁ ଅଲରେଡ଼ି ଏଗୁଡ଼ାକୁ ସିଝିଗଲାନି। ଏବେ ଏଠି ଆଳୁ ରଖୁଛି। ବାସ୍, ଆଳୁଟାକୁ ଟିକେ ଚକଟି ଦେବି। ଏଇଟା ଆଳୁ ହିଁ ଖାଲି ସେଥିରେ ପଡ଼ିବ। ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ବାସ୍, ପୁରା ଫୁଲ୍ ଭିଡ଼ିଓ ତ କରିହେଉନି, ଯେହେତୁ ବହୁତ ଟାଇମ୍ ଏତେ ମିଳୁନି ମୋ ପାଖରେ, ସେଥିପାଇଁ ଯେତିକି ମିଳୁଛି ମୁଁ କରିଦେଉଛି। ନିହାତି ଭାବରେ ଆପଣମାନେ ବି ଘରେ କରିକି ଖାଆନ୍ତୁ। ଯେହେତୁ ଆଜି ହୋଲି ଅଛି, ସେଥିଲାଗି ଭାବିଲି ଦୋସା ଟିକେ ବନେଇଦେବି। ତ ଆଉ ବହୁତ ତରତର ହେଇକି ବନେଇବା ପାଇଁ ବି ପଡ଼ୁଛି। ଦେଖନ୍ତୁ, ଏଇଟା ବାଦାମ ରଖିଛି ଏଇଠି, ବାଦାମ ଚଟଣି ବନେଇବି ଭାବି। ତାର ମସଲାଟା ଦେଖନ୍ତୁ ପ୍ରସ୍ତୁତ କରିଦେଲି। ଦେଖନ୍ତୁ ମସଲାଟା କେତେ ସୁନ୍ଦର କିନା ହେଇଗଲା। କିଛି ନାହିଁ, ଖାଲି ଗାଜର ଦୁଇଟା ପକେଇଛି, ବିଟ୍ ଅଳ୍ପ ଖାଲି ପକେଇଛି, କ୍ୟାପ୍ସିକମ୍ ଗୋଟେ ଆଉ ବନ୍ଧାକୋବି ଜଷ୍ଟ ଅଳ୍ପ, ପିଆଜ ଗୋଟେ, ସେତିକି, ଶୁଖିଲା ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ବାସ୍ ଏତିକି ହିଁ ପଡ଼ିଛି, ଆଉ ବେଶୀ କିଛି ନାହିଁ। ଏତିକି ପଡ଼ିକି ଦେଖନ୍ତୁ ଏଇଟା ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି, କାରଣ ଏଇଟା ହେଇଗଲା। ଏବେ ଖାଲି ବାଦାମ ଚଟଣି ମୋର ବନେଇବାର ଅଛି। ବାଦାମ ଚଟଣି କେମିତି ବନେଇବେ? ବାଦାମଟାକୁ ଆଗେ ଫ୍ରାଏ କରିଦେବେ, ସେଇଥିରେ ତାପରେ ଜିରା ଟିକେ ପକେଇଦେବେ, ଶୁଖିଲା ଲଙ୍କା ଟିକେ ପକେଇଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ବାଦାମ ଚଟଣି ପ୍ରସ୍ତୁତ ହେଇଯିବ। ଆଉ ଚାଲନ୍ତୁ ଦେଖିଦେବି ଆପଣମାନଙ୍କୁ। ଅଲରେଡ଼ି ମୁଁ ଦୋସା ପାଇଁ କରିସାରିଛି, ଦେଖନ୍ତୁ। ହଁ, କିନ୍ତୁ ମାନେ ଦୋକାନରେ ଦୋସା ଗୁଡ଼ାକ ବହୁତ ବଡ଼ ବଡ଼ ଥାଏ, ଯେହେତୁ ମୋ ପାଖରେ ସେତେ ବଡ଼ ତାୱା ନାହିଁ, ସେଥିପାଇଁ ଏଡ଼ିକି ଏଡ଼ିକି ସାଇଜ୍ରେ ହିଁ ହେଇଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ବାଦାମ ଚଟଣିଟା ବନେଇଦିଏ, ତାପରେ ଆପଣମାନଙ୍କ ସହିତ।
ଦେଖନ୍ତୁ, ଚଟଣି ବି ବନେଇଦେଲି। ଏଇଟା ବାଦାମ ଚଟଣି। ମସଲା ଏଠି ରଖିଛି, ବାସ୍ ମସଲା ପୁରେଇନି।
ଏଇଟା ଡୋସା ବନେଇକି ରଖିଛି, ବାସ୍ ୟା ଭିତରେ ଖାଲି ମସଲା ପୁରେଇବାର ଅଛି। ତ ଆଜିର ହୋଲି ସ୍ପେଶାଲ ଆମର ଆଜି ଖାଇବା ପ୍ରସ୍ତୁତ ହେଇଗଲା। ସେ ଯାଇଛନ୍ତି ବ୍ରସ୍ କରିବା ପାଇଁ, ବ୍ରସ୍ କରିକି ଆସନ୍ତୁ, ତାପରେ ଆମେ ଖାଇବୁ।
ଫାଇନାଲି ଏବେ ବ୍ରେକଫାଷ୍ଟ ତ ସରିଗଲା, ଖାଇସାରିଲୁ। ଲଞ୍ଚ ପାଇଁ ଦେଖିବା ଲଞ୍ଚ କ'ଣ କରିବା। ଆଜି ଯେହେତୁ ଇଏ କହିଲେ କି ରିୟାଜ ଆଜି ଆମ ଘରକୁ ଆସୁଛନ୍ତି, କାହିଁକିନା ସିଏ ମାନେ ଏକା ରହୁଛି, ତ ସେଥିପାଇଁ ତାକୁ ଟିକେ ଭଲ ଲାଗୁନି। ସେ ଆଜି ପୁଣି ହୋଲି ବି ଅଛି, ତ ସେଥିପାଇଁ ମୋ ହଜବେଣ୍ଡଙ୍କର ବି ଆଜି ୱାର୍କ ଫ୍ରମ୍ ହୋମ୍ ଅଛି ଆଉ ରିୟାଜର ବି ୱାର୍କ ଫ୍ରମ୍ ହୋମ୍, ତ ସେଥିପାଇଁ ରିୟାଜ ବି ଆସୁଛି। ଚାଲନ୍ତୁ ଆଜି କ'ଣ ଲଞ୍ଚରେ ଟିକେ ବନେଇଦେବା ଖାଇବା ପାଇଁ। ଭାବୁଛି ଲଞ୍ଚରେ ଆଜି ଭାତ ବନେଇବି ଆଉ ଡାଲି, ବାଇଗଣ ଭଜା, କଲରା ଚିପ୍ସ, ତାପରେ ଅଣ୍ଡା ଅମଲେଟ୍ କରିଦେବି, ବାସ୍ ଏତିକି ଲଞ୍ଚ। ଯେହେତୁ ଆଜି ୱେଡ଼ନେସଡେ ଅଛି, ତ ଟିକେ ଅଣ୍ଡା କରିଦେବି ଆଉ ଲଞ୍ଚ ହେଇଯିବ, ତାପରେ ଆମେମାନେ ଖାଇଦେବୁ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ଲଞ୍ଚ ଏବେ ତିଆରି କରିବା ପାଇଁ ଯାଉଛି। ଠିକ୍ ଅଛି, ମୁଁ ଲଞ୍ଚ କରିକି ଆସି ତାପରେ କଥା ହେଉଛି। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରକୁ କିଏ ଆସିଛନ୍ତି। ଇଏ ହେଲେ ଦିଦି ହେବେ, ମାନେ ମୋର ଯାଆ ହେବେ, ମୋର ମାନେ ପିଇସି ଶାଶୁ, ତାଙ୍କର ବଡ଼ ବୋଉ। ଆଉ ଆଜି ମୋ ଶ୍ୱଶୁର ବି ଆସିଛନ୍ତି। ଆଉ ମୁଁ ତ ଆପଣମାନଙ୍କୁ ଆଗରୁ କହିଥିଲି। ଆଉ ଭାଇ ଆସିଛନ୍ତି, ପିଇସି ଆସିଛନ୍ତି, ତ ଆମ ଘରେ ଆଜି ପୁରା ବହୁତ ଗହଳି ଚହଳି। ଦେଖନ୍ତୁ, ମୁଁ ଏଇଠି ଭଜା କରୁଛି, ବିନ୍ସ ଆଳୁ, ରୁଟି ସେକୁଛି। ଆଉ ଇଏ ଏଇଠି ରୁଟି ବେଲୁଛନ୍ତି, ରୁଟି ବେଲୁଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଯେହେତୁ ଫ୍ରାଇଡ଼େ ଅଛି, ତ ଆଜି ଆମର ମାଛ ମୁଁ ତିଆରି କରୁଛି। ଚାଲନ୍ତୁ ଦେଖେଇ ଦେଉଛି ଆପଣ। ଦେଖନ୍ତୁ, ଏଇଟା ଆଳୁ ଫ୍ରାଏ କରିଛି ଆଉ ଏଇଟା ମାଛ ଭଜା ହେଇକି ଏଇଠି ଅଛି, ମାଛ ଭଜା ହେଇକି ଦେଖନ୍ତୁ ଅଛି। ତାପରେ ମାଛ ଏଇଟା କୋବି କାଟିକି ଅଛି, କାହିଁକି ନା ଆଜି ମାଛ ଛେଚଡ଼ା, ଯେଉଁ ମାଛ ମୁଣ୍ଡ ଫ୍ରାଏ କରିକି ଅଛି, ସେଇଟା ମୁଣ୍ଡ ଛେଚଡ଼ା ବନେଇବି ଆଉ ମାଛ ଝୋଳ ବନେଇବି। ତାପରେ ଏଠି ଦେଖନ୍ତୁ କଲରା ଅଛି, ଏଇଟା କଲରା ଭାଜିବା ପାଇଁ, କାହିଁକି ନା ମୋ ବାବା ଖାଆନ୍ତିନି, ମାନେ ଶ୍ୱଶୁର, ସେ ପିଆଜ ରସୁଣ ଖାଆନ୍ତିନି, ସେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଯାହା ବି ସବଜି ବନାହବ ସେ ଖାଇବେ। ତ ତାଙ୍କ ପାଇଁ ଛୁଇଁ ଆଳୁ ବଡ଼ି ତରକାରୀ କରୁଛି ଆଉ କଲରା ଭାଜୁଛି। ଆଉ ଆମମାନଙ୍କ ପାଇଁ ଆଇଁଷ। ଆଉ ଦେଖନ୍ତୁ, ଏଇଠି ଦିଦି ବି କେମିତି କାମ କରୁଛନ୍ତି। ମାନେ ଆଜି ଦୁଇ ଜଣ ଆମେ ପୁରା କାମରେ ହିଁ ଲାଗି ପଡ଼ିଛୁ ସକାଳଠୁ, ବହୁତ କାମ, ମାନେ ରେଷ୍ଟ ନାହିଁ ସକାଳୁ। ଦେଖନ୍ତୁ, ସିଏ ବି ଏଇଠି ବସିକି ସିଏ ବି ପିଆଜ ରସୁଣ ସବୁ ଛଡ଼ୁଛନ୍ତି ଆଉ ମୁଁ ଏଇଠି ସବୁ ଫ୍ରାଏ କରୁଛି ରୋଷେଇବାସ କରିବା ପାଇଁ। ଭାତ ବି ହେଇନି, ଭାତ ବି ହେବ। ଆଉ ବ୍ରେକଫାଷ୍ଟ ତ ସରିଯାଇଛି, ବାସ୍ ଏବେ ଲଞ୍ଚ ପାଇଁ ଆମର ପ୍ରସ୍ତୁତି ଚାଲିଛି। ଆଉ ଏବେ ଯେହେତୁ ଶ୍ୱଶୁର, ଦେଢ଼ଶୁର ସମସ୍ତେ ଅଛନ୍ତି, ପିଇସି ଶାଶୁ, ତ ଏବେ ଆଉ ଡ୍ରେସ୍ ବିଲକୁଲ ମୋର ନାହିଁ। ଶାଢ଼ୀରେ କେମିତି ଲାଗୁଛି, ଶାଢ଼ୀଟା କେମିତି ହେଇଛି, ନିହାତି ଭାବରେ କମେଣ୍ଟ କରିକି ବି ଜଣେଇବେ। ତ ଏବେ ଶାଢ଼ୀ ପିନ୍ଧିବା ପାଇଁ ପଡ଼ୁଛି, ବାସ୍। ଠିକ୍ ଅଛି, ଚାଲନ୍ତୁ ଆମେ ରୋଷେଇ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ସେମାନେ ସବୁ ହଲ୍ରେ ବସିଛନ୍ତି, ଟିଭି ଦେଖୁଛନ୍ତି ଆଉ ଆମେ ଏଇଠି ରୋଷେଇ ବାସରେ ଲାଗିଛୁ। ଆଉ ଦେଖନ୍ତୁ, ଏଇଟା ସୋରିଷ ଦେଇକି କରିବି, ମାନେ ଛୁଇଁ ଆଳୁ ବେସର କରିବି। ତ ଆଜି ଆମର ବେସର ହେଉଛି ବାବାଙ୍କ ପାଇଁ। ବଢ଼ିଆ କଲର୍ଟା ବି ଦେଖନ୍ତୁ। ଆଉ ଫୁଲକୋବିଟା ଏଠି ଭାଜିକି ରଖିଦେଇଛି, ବାସ୍ ଛୁଇଁ ଆଳୁ ବି ଏଇଠି ସିଝିକି ଅଛି। ଆଉ ଏଥିରେ ମସଲା ବସୁଛି ମାଛ ପାଇଁ, ଏଇଟା ମସଲାଟା ହେଉଛି, ବାସ୍ ଏବେ ଜଷ୍ଟ ପକେଇବି। ବଡ଼ି ଭାଜିକି ରଖିଛି। ଆଉ ଦିଦି ଏଇଠି ତାଙ୍କର ବାହାର କରୁଛନ୍ତି, ଟମାଟୋ କାଟିବେ, ଧଣିଆ ପତ୍ର। ଦିଦି, ଧଣିଆ ପତ୍ର ପଡ଼ିଯାଇଛି ତଳେ। ଠିକ୍ ଅଛି, ଚାଲନ୍ତୁ, ବହୁତ କାମ ଅଛି, ଆଉ ଟିକେ କାମ କରିଦିଏ। ଦିନ ଆସି 12:30 ହେଲାନି, ରୋଷେଇ ସରିନି। କେତେବେଳେ ରୋଷେଇ ସରିବ ଦେଖିବା।